ଆଜି ସକାଳୁ ସକାଳୁ ମୁଁ ଆସି କଲିକତାରେ ପହଞ୍ଚିଗଲି। କଲିକତାରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ଯାଇକି ଦେଶୀ ପୋହଳା ମାଛ ନେଇ ଆସିଲି। ଦେଶୀ ପୋହଳା ମାଛଟାକୁ ଧୋଇ ଧାଇ ହଳଦୀ ଲୁଣ ଗୋଳେଇ ଦେଲି। ବର୍ତ୍ତମାନ ଯିବା ଆଳୁଟା ଭାଜିବା। ଆଳୁ ବର୍ତ୍ତମାନ ସେଠି ଭାତ ବସିଥିଲା, ବର୍ତ୍ତମାନ ଭାତ ହେଇଗଲା। ବର୍ତ୍ତମାନ ତେଲ ପକେଇକି କଡ଼େଇରେ ଆଳୁଟା ଭଜା ହେଲା। ଆଳୁଟା ଆଗେ ଭାଜିଦେଲା ପରେ ତାପରେ ମାଛ ଭଜା ଆରମ୍ଭ ହେଲା। ମାଛ ଭଜା ଚାଲିଛି। ମାଛ ଭଜା ସରିଲା ପରେ ମସଲାଟା କଷିବା। ମାଛ ଭଜା ଆମର ବସନ୍ତ ଭାଇ କରୁଛନ୍ତି। ମାଛ ଭଜା ଚାଲିଛି। ମାଛ ଭଜା ପରେ ଏବେ ମସଲାଟା କଷା ହେବ। ମାଛ ଭଜା ସରିବା ସରିବା ଉପରେ ବର୍ତ୍ତମାନ ମାଛ ଏଠି ରେଡ଼ି ହେଇଗଲା ଭଜା ହେଇକି। ବର୍ତ୍ତମାନ ମସଲାଟା କଷା ଚାଲିଲା। ମସଲା କଷା ସରିଲା ପରେ ଏବେ ଆଳୁ ପକେଇକି ପାଣି ଟିକେ ଦେଇଦେବା। ଆଳୁଟା ସିଝିଲା ପରେ ଡିସ୍ରେ ଯେଉଁ ମାଛ ଭଜା ଥୁଆ ହେଇଛି, ସେଥିରେ ତରକାରୀଟାକୁ ଢାଳିଦେବା। ଢାଳିଦେଲେ କ'ଣ ହେବ, କଡ଼େଇରେ ଆମର ଜାଗା ହେଉନି। କଡ଼େଇଟା ଛୋଟ ହୋଇଥିବାରୁ ଡିସ୍ରେ ମାଛ ଗୁଡ଼ା ରଖିଥିଲି, ସେଥିରେ ମସଲାଟାକୁ ଢାଳିଦେଲି। ଢାଳିଦେଲା ପରେ ଧନିଆ ପତ୍ର, ଗରମ ମସଲା ପକେଇକି ମାଛଟାକୁ ରେଡ଼ି କରିଦେଲି। ବର୍ତ୍ତମାନ ହେଇଗଲା ମାଛ ତରକାରୀ, ପୋହଳା ମାଛ ଝୋଳ।